ଜୟ ଶ୍ରୀକୃଷ୍ଣ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜି ଆସନ୍ତୁ ଆମେ ଜାଣିବା ଯେ ଶ୍ରୀକୃଷ୍ଣଙ୍କର ବାହନ ଗରୁଡ଼ ଏବଂ ମାତା ସତ୍ୟଭାମା ଏବଂ ସୁଦର୍ଶନ ଚକ୍ରଙ୍କର ଯେଉଁ ଗର୍ବ ଅହଙ୍କାର ଥିଲା, ତାକୁ ପ୍ରଭୁ ଶ୍ରୀକୃଷ୍ଣ କିଭଳି ଭାଙ୍ଗିଥିଲେ। ପ୍ରଥମ କାହାଣୀରେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଏହି ତିନି ଜଣଙ୍କର ଗର୍ବ ଅହଙ୍କାରକୁ ଭାଙ୍ଗିବା ପାଇଁ ପ୍ରଭୁ ଶ୍ରୀ ବଜରଙ୍ଗବାଲି ଅଷ୍ଟସିଦ୍ଧି ଦାତା ହନୁମାନଙ୍କୁ ନିଜ ପାଖକୁ ଡକେଇଥିଲେ ଏବଂ ସେହି ସମୟରେ ପ୍ରଭୁ ଶ୍ରୀ ହନୁମାନ ଶ୍ରୀକୃଷ୍ଣଙ୍କ ବାଣୀ ଜାଣିପାରିଥିଲେ ଏବଂ ତାଙ୍କ ଦ୍ୱାରିକା ନଗରୀର ବଗିଚାରେ ଆସି ପହଞ୍ଚିଥିଲେ ଏବଂ ପ୍ରଥମେ ସେ ବଗିଚାରେ ଫଳମୂଳ ଖାଇବା ସହିତ ସାରା ବଗିଚାକୁ ଧ୍ୱଂସ ବିଧ୍ୱଂସ କରିଥିଲେ। ଏହା ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଜରଙ୍ଗବାଲିଙ୍କର ଏକ ସୁଚିନ୍ତିତ, ସେମାନଙ୍କର ଅହଙ୍କାର ଭାଙ୍ଗିବା ପାଇଁ ଏକ ସୁଚିନ୍ତିତ ଚିନ୍ତାଧାରା ଥିଲା। ଏବଂ ପ୍ରଥମେ ସେ ଗରୁଡ଼କୁ ପଠେଇଥିଲେ ଯେ ହେ ଗରୁଡ଼, ତମେ ଯାଅ, କିଏ ସେ ଭାଙ୍ଗୁଛି, ସେନା ସାମନ୍ତ ନେଇଯାଅ ଏବଂ ତାଙ୍କୁ ବାନ୍ଧି ମୋ ପାଖକୁ ନେଇ ଆସ। କିନ୍ତୁ ଗରୁଡ଼ ସେ ଅହଙ୍କାରରେ ତ ଚୂର୍ଣ୍ଣ ହୋଇ ରହିଥିଲେ। ସେ କହିଲେ, ହେ ପ୍ରଭୁ, ଏଇ ସାମାନ୍ୟ ବାନର ପାଇଁ ମୁଁ ସେନା ସାମନ୍ତ କ'ଣ କରିବି? ମୁଁ ନିଜେ ସ୍ୱୟଂ ଯାଉଛି ଏବଂ ତାଙ୍କୁ ବାନ୍ଧି ଆପଣଙ୍କ ଶ୍ରୀଚରଣରେ ଅର୍ପଣ କରିଦେବି। ଗରୁଡ଼ ଅହଙ୍କାର ବଶତଃ ଯାଇଥିଲେ ସତ, ଯେତେବେଳେ ସାମ୍ନା ହୋଇଥିଲା, ଯୁଦ୍ଧ ହୋଇଥିଲା, ଗରୁଡ଼ଙ୍କୁ ନିଜ ଲାଙ୍ଗୁଡ଼ରେ ହନୁମାନ ବାନ୍ଧି ଫୋପାଡ଼ି ଦେଲେ 2 କୋଶ ଦୂରକୁ ଏବଂ ସେହିଠାରୁ ଗରୁଡ଼ ଜାଣିପାରିଲେ ଇଏ କୌଣସି ଅବତାରୀ ପୁରୁଷ ଏବଂ ସ୍ୱୟଂ ନିଜେ ଆସି ଶ୍ରୀ ହନୁମାନଙ୍କ ଶ୍ରୀଚରଣରେ ନିଜକୁ ସମର୍ପିତ କରିଥିଲେ ଏବଂ କହିଥିଲେ, ଶ୍ରୀକୃଷ୍ଣ ଆପଣଙ୍କୁ ଡାକୁଛନ୍ତି। ଏବଂ ହନୁମାନ କହିଥିଲେ, ଦେଖ ହେ ଗରୁଡ଼ ଦେବ, ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଯାଉଛି। ଏବଂ ସେହି ସମୟରେ ଗରୁଡ଼ ଦେବ ଯାଇଥିଲେ, କିନ୍ତୁ ସୁଦର୍ଶନ ଚକ୍ର ଯେତେବେଳେ ଥିଲେ, ତାଙ୍କୁ ସୁଦର୍ଶନ ଚକ୍ରଙ୍କୁ ତାଙ୍କ ଗର୍ବ ଭାଙ୍ଗିବା ପାଇଁ ତାଙ୍କର ଦ୍ୱାର ସାମ୍ନାରେ ଅଟକାଇଥିଲେ ଏବଂ କହିଥିଲେ ଯେ ହେ ସୁଦର୍ଶନ, ମୋ ବିନା ଅନୁମତିରେ ଏ ଘରକୁ ବା ଏ ରାଜଭବନକୁ କାହାକୁ ପ୍ରବେଶ କରିବାକୁ ଦେବ ନାହିଁ। ଏବଂ ସୁଦର୍ଶନ ଚକ୍ର ଶ୍ରୀକୃଷ୍ଣଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରିଥିଲେ। ଏବଂ ସେହି ସମୟରେ ଗରୁଡ଼ ଯେତେବେଳେ ଫେରି ଆସିଥିଲେ, ତାଙ୍କ ପୂର୍ବରୁ ଶ୍ରୀ ବଜରଙ୍ଗବାଲି ସେଇ ପବନ ସୁତ ଶୀଘ୍ର ପହଞ୍ଚିଥିଲେ ଏବଂ ସୁଦର୍ଶନ ଚକ୍ର ଯେତେବେଳେ ଶ୍ରୀକୃଷ୍ଣଙ୍କ ଦ୍ୱାର ସାମ୍ନାରେ ବିରୋଧ କରିଥିଲେ ଏବଂ ସେହି କ୍ଷଣି ଶ୍ରୀ ବଜରଙ୍ଗବାଲି ସୁଦର୍ଶନ ଚକ୍ରଙ୍କୁ ନିଜ ଦାନ୍ତରେ ଜାବୁଡ଼ି ଧରିଥିଲେ। ସେହି କ୍ଷଣି ଯାଇଥିଲେ ସେହି ଦ୍ୱାରିକା ନଗରୀର ଶ୍ରୀକୃଷ୍ଣଙ୍କ ରାଜଭବନକୁ ଏବଂ ଦେଖିଥିଲେ, ଯେତେବେଳେ ଶ୍ରୀକୃଷ୍ଣଙ୍କର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଅବତାର ନେଇସାରି ବସିଛନ୍ତି, ତାଙ୍କ ପାଖରେ ଯେଉଁ ସତ୍ୟଭାମା ଥିଲେ ଏବଂ ପାରିଜାତ ପୁଷ୍ପ ଯେଉଁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଆଣି ଦେଇଥିଲେ, ସେଥିରେ ସେ ଭାବିଥିଲେ ପ୍ରଭୁ ଶ୍ରୀକୃଷ୍ଣ ମୋତେ ହିଁ ଅଧିକ ଭଲ ପାଉଛନ୍ତି ଏବଂ ସବୁ ରାଣୀ ଭିତରୁ ମୋତେ ସବୁଠାରୁ ଅଧିକ ଭଲ ପାଉଛନ୍ତି ବୋଲି। ଏବଂ ଏହି ଗର୍ବ ଅହଙ୍କାର ଭାଙ୍ଗିବା ପାଇଁ ଶ୍ରୀ ହନୁମାନ ଯେତେବେଳେ ପହଞ୍ଚିଥିଲେ ଏବଂ ପଚାରିଥିଲେ, ହେ ପ୍ରଭୁ, ଆପଣ ତ ବସିଛନ୍ତି, ଆପଣଙ୍କ ପାଖରେ ଏ ଦାସୀ ଜଣକ କିଏ ବସିଛି? ଏଠାରେ ମା ସୀତା କାହାନ୍ତି? ଏହି କଥା ଶୁଣିବା କ୍ଷଣି ମାତା ସତ୍ୟଭାମାଙ୍କର ମଧ୍ୟ ତାଙ୍କ ସୁନ୍ଦରତାର ପ୍ରତି ଥିବା ଗର୍ବ ଅହଙ୍କାର ଭାଙ୍ଗି ଯାଇଥିଲା। ସେହି କ୍ଷଣି ସେହି ତିନି ଜଣ ଶ୍ରୀ ବଜରଙ୍ଗବାଲିଙ୍କ ପାଖରେ ଏବଂ ଶ୍ରୀକୃଷ୍ଣଙ୍କ ପାଖରେ ଶରଣାପନ୍ନ ହୋଇଥିଲେ, ନିଜ ଭୁଲକୁ ବୁଝିପାରିଥିଲେ। ପ୍ରିୟ ସଜ୍ଜନ ମଣ୍ଡଳୀ, ଏଥିରୁ କିଛି ଶିକ୍ଷା। ଗର୍ବ ଅହଙ୍କାର କେବଳ ମଣିଷକୁ କୁବ୍ୟବହାର ଏବଂ ବିନାଶ ଆଡ଼କୁ ନେଇଥାଏ, ଯାହା କି ଏହି ଶ୍ରୀକୃଷ୍ଣଙ୍କ କାହାଣୀର ଗରୁଡ଼, ସତ୍ୟଭାମା ଏବଂ ସୁଦର୍ଶନ ଚକ୍ରଙ୍କର ବିଷୟରେ ଆମେ ଜାଣିପାରିଲେ। ଆଜିର କାହାଣୀଟି ଏତିକି ରହିଲି। ଜୟ ଶ୍ରୀକୃଷ୍ଣ।